ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ଆମକୁ ମଣିଷ ଜୀବନ କେବଳ ଥରେ ହିଁ ମିଳିଥାଏ ଆଉ ଆମକୁ ପୁରା ଜୀବନ ଖୁସିରେ ବଞ୍ଚିବା ଦରକାର। କିଛି ଲୋକ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି, ଯେଉଁମାନଙ୍କ ପାଖରେ ସବୁ ସୁଖ ସୁବିଧା ରହିଥାଏ। ଆଜି ଆମେ ଫ୍ରେଣ୍ଡସ୍ ଜାଣିବା, ଯେଉଁମାନଙ୍କ ଜନ୍ମ 1965ରୁ 1999 ମଧ୍ୟରେ ହୋଇଅଛି, ସେମାନଙ୍କ ଭାଗ୍ୟରେ କ'ଣ ଅଛି ଆଉ ସେମାନେ ଭାଗ୍ୟଶାଳୀ ଅଟନ୍ତି କି ନାହିଁ। ଗ୍ରହ ନକ୍ଷତ୍ରରେ ବହୁତ ପରିବର୍ତ୍ତନ ହେବା କାରଣରୁ ମହାସଂଯୋଗ ବନୁଅଛି। ଯେଉଁମାନଙ୍କ ଜନ୍ମ 1965ରୁ 1999 ମଧ୍ୟରେ ହୋଇଅଛି, ସେମାନଙ୍କୁ ଏହି ସମୟରେ ବହୁତ ବଡ଼ ଲାଭ ହେବ। ଆପଣଙ୍କୁ ନିଜ କାର୍ଯ୍ୟକ୍ଷେତ୍ରରେ ବଡ଼ ସଫଳତା ମିଳିବ। ଫ୍ରେଣ୍ଡସ୍, ଏହି ନକ୍ଷତ୍ରରେ ପରିବର୍ତ୍ତନ କାରଣରୁ ଠିକ୍ ସେହିପରି ଘଟିବ ଯାହା ଆପଣ ଭାବୁଛନ୍ତି। ତା ସହିତ ଆପଣଙ୍କୁ ନିଜ ବିଜନେସ୍ ଆଉ ଚାକିରିରେ ପ୍ରବଳ ଧନ ଲାଭ ମଧ୍ୟ ହେବ। 1965ରୁ 1999 ମଧ୍ୟରେ ଜନ୍ମ ହୋଇଥିବା ଲୋକମାନେ ପରିଶ୍ରମ ଦ୍ୱାରା ଯେଉଁ ମଧ୍ୟ କାମ କରିବେ, ସେଥିରେ ବହୁତ ସଫଳତା ମିଳିବ। ତା ସହ ଫ୍ରେଣ୍ଡସ୍, ଏହି ସମୟରେ ଆପଣଙ୍କ ପାଇଁ ଧନଯୋଗ ବନୁଅଛି। ଆପଣଙ୍କୁ ଏହିପରି ସୁଯୋଗ ମିଳିବ ଯାହା ଆପଣଙ୍କୁ ପୁରା ମାଲାମାଲ କରିଦେବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ପରିଶ୍ରମ କରି ଚାଲନ୍ତୁ, ସଫଳତା ଆପଣଙ୍କ ନିକଟକୁ ଦୌଡ଼ି ଚାଲି ଆସିବ। ଗ୍ରହ ପରିବର୍ତ୍ତନ ଯୋଗୁଁ ଆପଣଙ୍କ ଅଟକିଥିବା ସବୁ କାମ ପୂରଣ ହୋଇଯିବ। ତା ସହ ଘର ପରିବାରରେ ସୁଖ ଶାନ୍ତିର ବାତାବରଣ ମଧ୍ୟ ରହିବ। ଆପଣଙ୍କ ସବୁ ସ୍ୱପ୍ନ ଏହି ସମୟରେ ପୁରା ହୋଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଯେଉଁମାନଙ୍କ ଜନ୍ମ 1965ରୁ 1999 ଭିତରେ ହୋଇଅଛି, ସେମାନେ ବହୁତ ଭାଗ୍ୟଶାଳୀ ଅଟନ୍ତି। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।